ଆଜ୍ଞା।
ରାଜ୍ୟର ଅନ୍ୟ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, କାରଣ ସେଠାରୁ ଏଥର ବି ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ନବୀନ ହିଞ୍ଜିଳିରୁ ପ୍ରଚାରର ଶ୍ରୀଗଣେଶ କରିଥିବା ବେଳେ ଅନ୍ୟ ପ୍ରାର୍ଥୀ ବି ବଳ ଲଗାଇ ଦେଇଛନ୍ତି।
ଗଞ୍ଜାମର ହିଞ୍ଜିଳିରେ ଏଥର ରୋଚକ ଲଢ଼େଇ। ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 2000 ମସିହାରୁ ହିଞ୍ଜିଳିରୁ ଜିତି ଆସୁଛନ୍ତି ଏବଂ ଏଥର ବି ନବୀନଙ୍କୁ ସେଠାରେ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ଆଉ ଏବେ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରାର୍ଥୀ। ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିସାରିଛନ୍ତି ପ୍ରଚାର। ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଥିବା ବିଜେପି ପ୍ରାର୍ଥୀ ଶିଶିର ମିଶ୍ର ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି, ଛୋଟ ଛୋଟ ରୋଡ୍ ଶୋ କରୁଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରେ ଅନେକ ଯୋଜନା ଅପହଞ୍ଚ। କେନ୍ଦ୍ର ସରକାରଙ୍କ ଯୋଜନା ବି ହିଞ୍ଜିଳିରେ କାର୍ଯ୍ୟକାରୀ ହେଉନାହିଁ। ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ଭୋଟ ପାଇଥିଲା ବିଜେପି, ତେଣୁ ଏଥର ଭଲ ପ୍ରଦର୍ଶନ କରିବ ଦଳ।
ମୋଦି ଗ୍ୟାରେଣ୍ଟିକୁ କପି କରୁଛନ୍ତି ନବୀନ ଗ୍ୟାରେଣ୍ଟି। ଆପଣ ଏ ଟୁ ଜେଡ୍ ମୋଦିଙ୍କର ଏ ଟୁ ଜେଡ୍ ସେମାନେ କପି କରୁଛନ୍ତି, କିଛି କରୁନାହାନ୍ତି। ଲୋକଙ୍କୁ ସେମାନେ ଭୁଆଁ ବୁଲାଉଥିଲେ, ଯାହା ବି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି। କିନ୍ତୁ ଏବେ ଲୋକ ଜାଣିଲେଣି, ସମସ୍ତେ ଲୋକ ଜାଣିଲେଣି ଯେ ଚାଉଳ କିଏ ଦଉଛି, ଘର କିଏ ଦଉଛି, ପାଣି କିଏ ଦଉଛି, ବିଦ୍ୟୁତ କିଏ ଦଉଛି, ମେଡିସିନ କିଏ ଦଉଛି, ପାଇଖାନା କିଏ ଦଉଛି।
ରିଫ୍ଲେକ୍ସନ ଆଗକୁ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ହବ।
ସେପଟେ ହିଞ୍ଜିଳି ଆସନରୁ କଂଗ୍ରେସ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ମଧ୍ୟ ସମର୍ଥକଙ୍କୁ ନେଇ ୱାର୍ଡରୁ ୱାର୍ଡ ବୁଲୁଛନ୍ତି ଆଉ କହିଛନ୍ତି ଯେ ବିଜେଡି ଏବଂ ବିଜେପି ଗୋଟିଏ ବୋଲି ଲୋକେ ଜାଣିସାରିଲେଣି, ତେଣୁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଏଥର କଂଗ୍ରେସକୁ ଭୋଟ ଦେବାକୁ ଲୋକେ ମନସ୍ଥ କରିସାରିଥିବା କହିଛନ୍ତି ରଜନୀକାନ୍ତ। ହିଞ୍ଜିଳିରେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅନେକ ମୌଳିକ ସମସ୍ୟା ରହିଛି, ଯାହାର ସମାଧାନ ହୋଇନାହିଁ। ସ୍ଥାନୀୟ ସମସ୍ୟା ହିଁ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ରଜନୀକାନ୍ତ।
ଏଇ ଗାଁଟା ମୁଁ ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଏଇଟା ଗୋଟେ ବିଧାୟିକାଙ୍କର ଗାଁ ଏବଂ ଏଇ ବ୍ଲକର ଚେୟାରମ୍ୟାନଙ୍କ ଗାଁ, ତେଣୁକରି ମୁଁ ଏଠୁ ଆରମ୍ଭ କଲି ଯେ ଏଇ ଗାଁରୁ ଆରମ୍ଭ କଲେ ଧରା ପଡ଼ିବ ସମସ୍ୟା କେତିକି ଆଉ କେତିକି ସମସ୍ୟାକୁ ଆମେ ସମ୍ମୁଖୀନ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଯେହେତୁ ମୁଁ ଲୋକାଲ ପିଲା ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ସୁଯୋଗ ଦେବା ପାଇଁ ମୁଁ ଲୋକଙ୍କୁ ଅନୁରୋଧ କରିବି, ସେଇ ଅନୁସାରେ କଂଗ୍ରେସ ବି ଏଠି ଆଗକୁ ଯିବ।
2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଥିବା ବେଳେ 2009 ଏବଂ 2014ରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ହେଲେ 2019 ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ବିଜେପି ରହିଥିଲା ଦ୍ୱିତୀୟ ସ୍ଥାନରେ। ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜିତ ଦାସ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଚଣାରେ ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଛତିଆ ବଟକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଥିଲେ ପ୍ରଚାର। ଛତିଆ ନେଳିଆ ଛକଠାରୁ ବିରାଟ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଶଙ୍ଖନାଦରେ ପ୍ରକମ୍ପିତ ହୋଇଛି ସାରା ଅଞ୍ଚଳ। ଛତିଆରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ଚଣ୍ଡିଖୋଲ ଦେଇ ମହାବିନାୟକଙ୍କ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବର୍ଷାଙ୍କ ସହ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିବା ସହ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବର୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି।
ଦେଖନ୍ତୁ, ବର୍ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।
ଦେଖନ୍ତୁ, ଆଜି ମୁଁ ବଡ଼ଚଣାରେ ଆପଣମାନେ ଦେଖିବେ କେତେ ବଡ଼ ଜୋରରେ ମାନେ ଜନସାଧାରଣଙ୍କ ରାଲି ଗୋଟେ ହେଇଥିଲା, ଯେଉଁଥିରେ ସମସ୍ତ ଜନସମୂହ ଉପସ୍ଥିତ ଥିଲେ। ସେ ବୟୋଜ୍ୟେଷ୍ଠ ହୁଅନ୍ତୁ, ଯୁବଶକ୍ତି ହୁଅନ୍ତୁ, ଛାତ୍ରଶକ୍ତି ହୁଅନ୍ତୁ, ମାତୃଶକ୍ତି ହୁଅନ୍ତୁ, ସମସ୍ତେ ସେଠି ଉପସ୍ଥିତ ଥିଲେ। ତେଣୁ ଆପଣମାନେ ଏଥିରୁ ଜାଣୁଥିବେ, ଏଥିରୁ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା କେତେ ପରିମାଣରେ ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଜନସମୂହର କେତେ ଭରସା ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଚିନ୍ତାଧାରା, ପ୍ରଗତି ଚିନ୍ତାଧାରା, ସମୃଦ୍ଧି ଚିନ୍ତାଧାରା ଜନସାଧାରଣଙ୍କ ହୃଦୟରେ କେମିତି ରହିଯାଇଛି। 2024ରେ ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ।
ଜଟଣୀ ପୌର ପରିଷଦର ବିଭିନ୍ନ ୱାର୍ଡରେ ଅପରାଜିତାଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଥିସହ ନିର୍ବାଚନରେ ଦୁଇଟି ପଦ୍ମଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଜଟଣୀ ପୌର ପରିଷଦର ସମସ୍ତ ୱାର୍ଡରେ କିପରି କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ପହଞ୍ଚିବ ସେ ନେଇ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ରହିଥିବାରୁ ଏଥର ମଧ୍ୟ ଲୋକେ ଭରସା କରିବେ ବୋଲି ଆଶା ରଖିଛନ୍ତି ଅପରାଜିତା।
ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବୁଲୁଛି, କିନ୍ତୁ ଗୋଟିଏ କଥା କହିବି ଯେ 5 ବର୍ଷ ହେଲାନି ସକାଳୁ ରାତି ପର୍ଯ୍ୟନ୍ତ 15ରୁ 17 ଘଣ୍ଟା ସମସ୍ତଙ୍କୁ ନେଇକି କାମ କରିଛୁ। ଆଉ ଆଜି ବହୁତ ଆନନ୍ଦର ଅନୁଭୂତି ହୁଏ ଯେତେବେଳେ ଶହ ଶହ ସଂଖ୍ୟାରେ ଲୋକମାନେ ବାହାରିକି ଆମ ରାଲିକୁ ଆସନ୍ତି ଆଉ ଫୁଲ ଚନ୍ଦନ ଦେଇକି ହସି ହସି କଥା ହୁଅନ୍ତି। ସେଇ ସବୁ ମୋ ପାଇଁ ଫୁଲ ଚନ୍ଦନ ନୁହେଁ, ତାଙ୍କର ଆଶୀର୍ବାଦ। ଆଜି ଜଟଣୀବାସୀଙ୍କ ସାଙ୍ଗରେ ବୁଲୁଛି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖୁଛି, ବହୁତ ଉଦ୍ଦୀପନା ଦେଖୁଛି।
ବିଭିନ୍ନ ଗ୍ରାମ ସହର ସବୁଆଡ଼େ ବୁଲୁଛୁ, ଅଦ୍ଭୁତ ଭାବେ ଲୋକଙ୍କର ଗୋଟେ ପରିବର୍ତ୍ତନର ସୁଅ ଛୁଟୁଛି। ଆପଣ ବିଶ୍ୱାସ କରିପାରିବେନି ଯେଉଁ ଟାଇପ୍ର ଲୋକଙ୍କର ଇଚ୍ଛା ଶକ୍ତି ଅଛି। ଏଥର ଗୋଟେ ଡବଲ ଇଞ୍ଜିନ୍ର ସରକାର କରିବା। ବହୁତ ବିଗତ ଦିନରେ ବହୁତ ସରକାର ଆମେ ଦେଖିଲୁ, କଂଗ୍ରେସ ଦେଖିଲୁ, ବିଜେଡ଼ି ଦେଖିଲୁ। ଥରେ ନରେନ୍ଦ୍ର ମୋଦିକୁ ଭରସା କରି ଆଜି ଦେଶର ଅସ୍ମିତାକୁ, ଆଜି ଓଡ଼ିଶାର ପରିଚୟକୁ ବଦଳାଇବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଥରେ ଆସିବା ଦରକାର। ତେଣୁ ଆପଣ ଦେଖିବେ ଯେଉଁଦିନ କାଉଣ୍ଟିଂ ହେବ, ଅଦ୍ଭୁତ ଭାବେ ଆମର ଏକତରଫା ବିଜୟୀ ହେବ। ଲୋକମାନେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇ ଆଶୀର୍ବାଦ କରିବେ।
ଜଗତସିଂହପୁର ତିର୍ତ୍ତୋଲରେ ବିଜେଡିର ଜୋରଦାର ପ୍ରଚାର। ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବିରିଡି ବ୍ଲକ କାଇଜଙ୍ଗାଠାରୁ ରାଲି କରି ଭୋଟ ମାଗିଛନ୍ତି ଦଳର ପ୍ରାର୍ଥୀ। ତେବେ ଶୋଭାଯାତ୍ରାରେ ଯାଇ ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ରାଲିରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭେଟରାନ ନେତା ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ପ୍ରାର୍ଥୀ।
2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଆଜିର ଏ ବିରାଟ ରୋଡ ଶୋରେ ଆମର ପ୍ରିୟ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି 15,000 ଅଧିକା ଜନସାଧାରଣ ବିଜୁ ଜନତା ଦଳର କର୍ମୀ ଭାଇମାନେ ଆଜି ଏ ରୋଡ ଶୋରେ ସାମିଲ ହେଇଛନ୍ତି।
ଆଜି ଆପଣମାନେ ଦେଖୁଥିବେ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ, ଭଲ ପାଇବା, ସବୁ ଜାଗାରେ ମା ମାଉସୀମାନଙ୍କର ଯେଉଁ ପ୍ରକାର ସ୍ନେହ ଧାରା ଆଜି ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ସଂସଦୀୟ କ୍ଷେତ୍ରର ମୁଁ ଯେଉଁଠି ଯାଉଛି ମୁଁ ସେଇଠି ଦେଖିଛି ଅଭୂତପୂର୍ବ ସମର୍ଥନ ଆମକୁ ମିଳୁଛି।
ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ନିଶ୍ଚିନ୍ତ ଭାବେ ସେ ଯେତେବେଳେ ଆସିକରି ଭୋଟ ମାଗିବେ, ଓଡ଼ିଶାର ବାସୀ ତାଙ୍କୁ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱାଦାରେ ବହୁ ଭୋଟରେ ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବେ ବୋଲି ମୋର ଦୃଢ଼ ଆଶା। ନିଶ୍ଚିନ୍ତ ଭାବେ 7ଟି ନିର୍ବାଚନ ମଣ୍ଡଳୀରେ ସଂଯୋଜନ ରକ୍ଷା କରିକିରି କେମିତି ବିଭିନ୍ନ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଓ ଏମପି ଜିତିବେ, ସେଥିପାଇଁ ଚେଷ୍ଟିତ ହେବି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶ୍ଚିତ କୋଇଲର କୁଳିଆ ଆରଏମ୍ସି ପଡ଼ିଆରେ କରିବେ ସମାବେଶ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର।